ହରି ଓମ୍ ଶ୍ରୀ ଗୁରୁ ଚରଣାରବିନ୍ଦେ ବନ୍ଦେ ଶ୍ରୀ ପୁରୁଷୋତ୍ତମଂ ଜଗଦ୍ଗୁରୁ ଜଗନ୍ନାଥଂ ସଚିତାନନ୍ଦନଂ ପ୍ରଭୁ ନିର୍ବିକଳ୍ପଂ ନିରାକାରଂ ଅନାଦି ଅଲେଖ ତଥା ଅବ୍ୟକ୍ତ ବ୍ରହ୍ମ ପୁରୁଷଂ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା କଳ୍ପବଟରେ କେବେ ନିଆଁ ଲାଗିବ। ତା ଆଗରୁ, ଆଲୋଚନା କରିବା ଆଗରୁ, ମନୋଜ କୁମାର ସାହୁ ବୋଲି ଜଣେ ବ୍ୟକ୍ତି ବିଶେଷ ଆମକୁ କମେଣ୍ଟରେ ଲେଖିଥିଲେ, କେତେବେଳେ 56 ଅଙ୍କ, କେତେବେଳେ 24 ଅଙ୍କ କହୁଛନ୍ତି, ବୁଲେଇ ବଙ୍କେଇକି ଖାଲି କହୁଛନ୍ତି। କହିବାର ତାତ୍ପର୍ଯ୍ୟ, ଯେଉଁ ଆମେ କହୁଛୁ 51 ଅଙ୍କ, 52 ଅଙ୍କ, 53 ଅଙ୍କ, 54 ଅଙ୍କ, 55 ଅଙ୍କ, 56 ଅଙ୍କ, 57 ଅଙ୍କ, 58 ଅଙ୍କ, ଏ ଯେଉଁ ଅଙ୍କ କହୁଛୁ, ଇଏ ଅନନ୍ତ ମାଧବଙ୍କ ଅଙ୍କଟାକୁ ଆମେ କହୁଛୁ। ଆଉ ଯେତେବେଳେ କହୁଛୁ 24 ଅଙ୍କ, 25 ଅଙ୍କ, 26 ଅଙ୍କ, ଇଏ ହେଉଛି କଳି ଯୁଗାବ୍ଦ ଅଙ୍କ। ଦୁଇଟା ଅଙ୍କ ସମାନ ଚାଲିଛି। ବର୍ତ୍ତମାନ ଦେଖ, ଆମର ପଣା ସଂକ୍ରାନ୍ତିରୁ ଚାଲିଲା କେତେ ଅଙ୍କ? 5124 କଳି ଯୁଗାବ୍ଦ ପାଞ୍ଜିରେ ଲେଖା ଅଛି। କିନ୍ତୁ ବର୍ତ୍ତମାନ ଅନନ୍ତ ମାଧବଙ୍କର ଚାଲିଛି କେତେ ଅଙ୍କ? 50 ଅଙ୍କ। ବୁଝି ହେଉଛି? ଦୁଇଟାକ ଅଙ୍କର ଏଣ୍ଡ ପଏଣ୍ଟ ହେଉଛି କ'ଣ? ସମାନ। ଯେତେବେଳେ ଆମେ 23, 24, 25 କହୁଛୁ, ସେଇଟା ହେଉଛି କ'ଣ? କଳି ଯୁଗାବ୍ଦ ଅଙ୍କ। ଆଉ ଯେତେବେଳେ କହୁଛୁ 50, 51, 52, ସେ ହେଉଛି ଅନନ୍ତ ମାଧବଙ୍କ ଅଙ୍କ। ପୁଣି ଆଉ ଜଣେ ଭାଇ କହିଥିଲେ, ତାଙ୍କ ନାଁ ହେଉଛି ପ୍ରିୟଦର୍ଶିନୀ ବରାଳ। ସେ ଲେଖିଥିଲେ କମେଣ୍ଟରେ, ଖାଲି ଭେଳିକି କରୁଛ, କିଛି ହେବନି, ଟାଉଟରିଆ କଥା କହି ବାବା ସାଜିଛ। ପ୍ରିୟଦର୍ଶିନୀ ବାବୁ, ଆମେ ବାବା ହେଇନୁ, ଆମେ ସଂସାରୀ ଲୋକ। କିନ୍ତୁ ଜଗନ୍ନାଥ ସଂସ୍କୃତି ଉପରେ ଆପଣମାନେ କ'ଣ ଗବେଷଣା କରିଛନ୍ତି, ଆମେ ମଧ୍ୟ ସେମିତି କ'ଣ ଗବେଷଣା କରିଛୁ। ଆପଣ ଜଗନ୍ନାଥଙ୍କୁ ଦାରୁ ବ୍ରହ୍ମ ମୁରାରୀ ବୋଲି ଦେଖନ୍ତି, କିନ୍ତୁ ଆମେ ଯେତିକି ଅନୁଭୂତି କରିଛୁ, ଆମେ ଜାଣିଛୁ ସ୍ୱୟଂ ଜଗନ୍ନାଥ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଆଉ ଆମେ ମୂର୍ଖ ନୁହଁ, ଆମେ ପାଠ ପଢ଼ିଛୁ ଏବଂ ଆମେ ଯାହା ଦେଖୁ, ଆଖିରେ ଦେଖିଲେ ବିଶ୍ୱାସ ଯାଉ। ଆମେ ସେ ସ୍ୱପ୍ନକୁ ବିଶ୍ୱାସ ଯାଉନା କି କିଏ କ'ଣ କହିଦେଲେ ଆମେ ବିଶ୍ୱାସ ଯାଉନା। ଆପଣ ପାଇଁ ଜଗନ୍ନାଥ ଦାରୁ ବ୍ରହ୍ମ ହେଇପାରନ୍ତି, କିନ୍ତୁ ଆମକ ପାଇଁ ସେ ହେଉଛନ୍ତି ପ୍ରତ୍ୟକ୍ଷ ଜୀବନ୍ତ ଠାକୁର। ଆଉ ଏଇ ଯେଉଁ ମାଳିକା କଥା ନେଇକି ଆପଣ କହୁଛନ୍ତି ଏଇଟା ଟାଉଟରିଆ କଥା ନା, ଆପଣ ନିଶ୍ଚୟ ବୁଝିପାରିବେ। ଆପଣ ଶୋଇ ଚିନ୍ତା କରନ୍ତୁ, ବର୍ତ୍ତମାନ ସମୟର ବା ବର୍ତ୍ତମାନ ସମୟରେ ଲୋକସ୍ତର କେଉଁ ସମାଜର ଲୋକର ସମାଜରେ ବର୍ତ୍ତମାନ ସ୍ତର, ଲୋକମାନଙ୍କର ସ୍ତର କେଉଁ ସ୍ଥାନକୁ ଚାଲିଗଲା। ମହାପୁରୁଷ କହିଥିଲେ ବାପ ଝୁଅରେ ରତି ହେବ, ବର୍ତ୍ତମାନ ବି ହେଲାଣି। ଭାଇ ଭଉଣୀରେ ରତି ହେବ, ସେଗୁଡ଼ାକ ହେଲାଣି। ପୁଅ ପିଲାମାନେ ନାରୀ ରୂପ ଧାରଣ କରିବେ। ଆପଣ ଜଣେ ଶିକ୍ଷିତ ବ୍ୟକ୍ତି ବିଶେଷ ଜଣାପଡ଼ୁଛି। ବର୍ତ୍ତମାନ ସର୍ଜରୀ ହେଇ ସିଜରିଂ ହେଇ ମଧ୍ୟ ପୁରୁଷ ପିଲା ନାରୀ ହେଲେଣି, ନାରୀମାନେ ମଧ୍ୟ ଝିଅ ପିଲାମାନେ ପୁରୁଷତ୍ୱ ଲାଭ କଲେଣି, ସେମାନେ ମଧ୍ୟ ଅପରେସନ୍ ହେଇକି ପୁରୁଷ ମଧ୍ୟ ହେଲେଣି। ତେଣୁ ମହାପୁରୁଷଙ୍କ ବାଣୀ ଅକ୍ଷର ଅକ୍ଷର ସତ୍ୟ। ଆଜି ଆଲୋଚନା କରିବା କ'ଣ? କଳ୍ପବଟରେ କିପରି ନିଆଁ ଲାଗିବ। ମହାପୁରୁଷଙ୍କର ଶିବକଳ୍ପ ଶାସ୍ତ୍ର। କେଉଁ ଶାସ୍ତ୍ର? ଶିବକଳ୍ପ ଶାସ୍ତ୍ର। ଅଚ୍ୟୁତ ମହାପ୍ରଭୁ ଯେତେ ଗୁଡ଼ିଏ ଶାସ୍ତ୍ର ଲେଖିଲେ, ତା ଭିତରୁ ବୃକ୍ଷର ମୂଳ ସ୍ୱରୂପ ଶିବକଳ୍ପ ବା ନବଘଣ୍ଟ ନିର୍ଘଣ୍ଟକ ଶାସ୍ତ୍ର ହେଉଛି କ'ଣ?
ଶ୍ରେଷ୍ଠ।
ମୁଖ୍ୟ। ସେ ସେଇ ଶାସ୍ତ୍ରରେ ଲେଖିଛନ୍ତି, 28 ଠାରୁ 29 ଯାଏ ଦେବଧ୍ୱଜା ପଡ଼ିଥିବ, ପୂର୍ବ ଉତ୍ତରରେ ହିଙ୍ଗୁଳା ମାତିବେ, ଦକ୍ଷିଣରେ ଖେଳ ହେବ। ଇଏ ମାଳିକା ବାଣୀ, ଇଏ ଭୟଭୀତର ବାଣୀ ନୁହଁ। ଆଗକୁ ଏହା ଘଟିବ। ମହାପୁରୁଷ ପଞ୍ଚସଖାମାନେ ବା ଅଚ୍ୟୁତାନନ୍ଦ ମହାପୁରୁଷ ଓଡ଼ିଆଙ୍କୁ ଏତେ ଭଲ ପାଆନ୍ତି, ଓଡ଼ିଶାକୁ ଏତେ ଭଲ ପାଆନ୍ତି, ସେ ଆମକୁ କ'ଣ କରିଛନ୍ତି? ସଚେତନା କରେଇକି ଯାଇଛନ୍ତି। ହେ ଉତ୍କଳୀୟବାସୀ, ଆଗକୁ ଏହି ବିପଦମାନ ଘଟିବ, ତୁମେ ସଜାଗ ହୋଇକି ରୁହ। କହିଲେ 28 ଠାରୁ 29 ଯାଏଁ ଦେବଧ୍ୱଜା ପଡ଼ିଥିବ। ଦେବଧ୍ୱଜା ମାନେ କ'ଣ? ଧନୁ ନୁହଁ, ଧ୍ୱଜା ବୋଲନ୍ତେ ପତାକା। ବୁଝି ହେଉଛି? ମାନେ ଆକାଶରେ ଗୋଟେ ପତାକା ପଡ଼ିବ। ସେ ସମୟରେ କ'ଣ ହବ? ପୂର୍ବ ଉତ୍ତରରେ ହିଙ୍ଗୁଳା ମାତିବେ, ଦକ୍ଷିଣରେ ଖେଳ ହେବ। ମାନେ ସୂର୍ଯ୍ୟଙ୍କର ତେଜ ଏତେ ବଢ଼ିଯିବ, ପ୍ରଖର ହେଇଯିବ, ଚାହୁଁ ଚାହୁଁ ସବୁ ବୃକ୍ଷ ଗୁଡ଼ା କ'ଣ ହେଇଯିବ? ନିଆଁ ଲାଗିଯିବ। ବର୍ତ୍ତମାନ ଟେମ୍ପରେଚର କେତିକି ହେଇଛି? 42 43 ହେଇଛି। ମାନେ ମହାପୁରୁଷ କହୁଛନ୍ତି ସେତେବେଳେ ଆହୁରି ମଧ୍ୟ ସୂର୍ଯ୍ୟଙ୍କ ତାପମାତ୍ରା କ'ଣ ହେଇଯିବ? ବଢ଼ିଯିବ। ଯାହାଫଳରେ କ'ଣ ହେଇଯିବ? ଶୂନ୍ୟ ଶୂନ୍ୟ ଗଛ ଗୁଡ଼ା କ'ଣ ହେଇଯିବ? ନିଆଁ ମଧ୍ୟ ଲାଗିଯିବ। ଉତ୍ତର ଦିଗରେ କ୍ଷତି କରିବ, ପୁଣି ଦକ୍ଷିଣ ଦିଗରେ ମଧ୍ୟ ବେଶୀ କ୍ଷତି କରିବ। ଯଥା ଉତ୍ତରରେ ବେଶୀ ସୂର୍ଯ୍ୟତାପ ହେବ ଏବଂ ଦକ୍ଷିଣରେ ମଧ୍ୟ ବେଶୀ ସୂର୍ଯ୍ୟତାପ ହେବ। ସେ ସମୟରେ କ'ଣ ହେବ? ସେ ଯେ ଅନାହତ ଶବଦ ହୋଇବ, ଅଣଚାଷ ପ୍ରକାଶିବ। ମାନେ ଏମିତି ହେଇଯିବ, ଅଣଚାଷ ପ୍ରକାଶିବ। ମଣିଷ ମଲା ବେଳକୁ କୁହନ୍ତି ଅଣଚାଷ ପବନ ବହିଲାଣି। ସେମିତି ଅନେକ ଧନ ଜୀବନ ବା କ୍ଷତି ଘଟିଯିବ। ପୁଣି କ'ଣ ହେବ ନା କୃଷିକାରୀ କୃଷି କୀଟ ଯିବେ ବୃକ୍ଷେ, ତହିଁ ମୃଗା ତୃଷା ହେବ। ମୃଗା ତୃଷା ମାନେ ଆମର ଗୋଟେ ପଢ଼ାଥିଲା ମରିଚିକା, ଗୋଟେ ଟପିକ୍ ଆମ ଛୁଆବେଳେ ପଢ଼ା ହୁଏ। ଖରାଦିନେ ତମେ ଅନେଇଥିବ, ଶୋଷ କରୁଥିବ, କିନ୍ତୁ ଆଗକୁ ଅନେଇ ଦେଲେ ଦୂରରେ ଦେଖାଯିବ ସେତିକି ପାଣି ଅଛି କି, ଢଳ ଢଳ ହେଇଯାଉଥିବ। ତମେ ସେଠିକି ଗଲାବେଳକୁ ସେ ଜାଗା ଦେଖିଲା ବେଳକୁ ଯୋଉ ଶୁଖିଲାକୁ ସେଇ ଶୁଖିଲା। ମହାପୁରୁଷ କହୁଛନ୍ତି ସେ ସମୟରେ କୃଷିଙ୍କର ମାନେ ଚାଷୀଙ୍କର କ୍ଷେତକୁ କ'ଣ ହେଇଯିବେ? କୀଟ ଖାଇଯିବେ। ପୁଣି କ'ଣ ହେଇଯିବ? କାହିଁ ଖାଇବେ ନା ବର୍ଷା ହେବନି, ମରୁଡ଼ି ହେଇଯିବ। ପୁଣି କ'ଣ କହୁଛନ୍ତି ନା ଗ୍ରାମ ନାଶ ହୋଇ ଅନେକ ଉଠିବ, ହସ୍ତି ଶୁଣ୍ଡ ପଡ଼ୁଥିବ, ଅବାରଣ ଭୂଇଁ ବାରଣ ନଥାଇ ପରା ପରେ ପୁରିଯିବ। ଏମିତି ଖରା ହବ, ହସ୍ତି ଶୁଣ୍ଡ ପଡ଼ୁଥିବ, ମାନେ ଯେଉଁଟା କହନ୍ତି ଘୂର୍ଣ୍ଣି ବାତ୍ୟା। ଏତେ ଗରମ ହବ, ସେ କହୁଛନ୍ତି ଠାକୁ ଠାକୁ କ'ଣ ହେଇଯିବ? ଘୂର୍ଣ୍ଣି ବାତ୍ୟା ସୃଷ୍ଟି ହେବ। ଅବାରଣ ଭୂଇଁ ବାରଣ ନଥାଇ ପରା ପରେ ପୁରିଯିବ। ମାନେ କୋଉଠି ମାନେ ସେ କିଛି ଆଉ ସ୍ଥାନ କାଳ ପାତ୍ର ରଖିବ ନାହିଁ। ମାନେ ସୂର୍ଯ୍ୟଙ୍କ କିରଣ ଏତେ ହବ ଯେ ଏତେ ଗରମ ହବ, ଯାହାଫଳରେ ଠାକୁ ଠାକୁ କ'ଣ ହେଇଯିବ? ଘୂର୍ଣ୍ଣି ବାତ୍ୟା ସୃଷ୍ଟି ହେବ। ଏବଂ ହାତୀ ଶୁଣ୍ଡ ତମେ ଶୁଣିଥିବ, ଅଳ୍ପ ଦିନ ତଳେ ରାଜକନିକା ଏରିଆରେ ଗୋଟେ ହେଇଥିଲା ଘୂର୍ଣ୍ଣି ବାତ୍ୟା। ମାନେ ଟ୍ରାକ୍ଟରକୁ ଟେକିକି ନେଇ ଗଛରେ କ'ଣ କଲା? ଲଗେଇଦେଲା। ଆଉ ଗୋଟେ ଢେଙ୍କାନାଳ ଜିଲ୍ଲାରେ ସେମିତି ଗୋଟେ ଭୁବନ ପାଖାପାଖି ହେଇଥିଲା, ଗାଡ଼ିଆରୁ ପଙ୍କ ଗୁଡ଼ାକ ମଧ୍ୟ ନେଇ କ'ଣ ହେଲା? ଶୂନ୍ୟ ଶୂନ୍ୟ ଉଟକୁ ନେଇକି ଫୋପାଡ଼ି ଦେଲା ରୋଡ଼ ଉପରେ। ମହାପୁରୁଷ କହୁଛନ୍ତି ସେ ସମୟରେ ଏମିତି ଅନେକ କ'ଣ ହବ, କ୍ଷତି ମଧ୍ୟ ଘଟିବ। କେବେ ନା 28 ଠାରୁ 29, ଯଥା ମସିହା କଥା କହୁନାହିଁ। ଯେତେବେଳେ କଳିଯୁଗାବ୍ଦ 5128 ବର୍ଷ ଠାରୁ 5129 ଭୋଗ କରୁଥିବ, ସେଇ ସମୟରେ ଏ ଘଟଣାମାନ ଘଟିବ। ପୁଣି କ'ଣ କହିଲେ? ମହାଖେଳ ହେବ ଅପାରୁ ଅପାର, ଆଦିତ୍ୟ ଯେ ନ ଚଳିବେ, ଦକ୍ଷିଣ ଦିଗରୁ ହିଙ୍ଗୁଳା ବହିଣ କଳ୍ପବଟ ଜାଳିଦେବେ। ମାନେ ସୂର୍ଯ୍ୟଙ୍କ କିରଣ ଏତେ ପ୍ରଖର ହବ, ଯାହାଫଳରେ କ'ଣ ହବ? କଳ୍ପବଟର ଦକ୍ଷିଣ ଦିଗ କ'ଣ ହେଇଯିବ? ସିଏ ମଧ୍ୟ ପୋଡ଼ି ଯିବ।
ହେଉଛି ନା? ମାନେ କେହି ନିଆଁ ଲଗେଇବେନି। ସୂର୍ଯ୍ୟଙ୍କ କିରଣ ଏତେ ପ୍ରଖର ହେବ ବା ଏତେ ଉତ୍ତପ୍ତ ହେବ, ଏଠି ମହାପୁରୁଷଙ୍କ କହିବା ମୁତାବକ ଶୂନ୍ୟ ଶୂନ୍ୟ ସବୁ କ'ଣ ହେଇଯିବ? ତାତିଯିବ, ନିଆଁ ଲାଗିଯିବ।
ଅଗ୍ନି ଲାଗିଯିବ।
ଏକଥା ମହାପୁରୁଷ ତାଙ୍କର ନବଘଣ୍ଟ ନିର୍ଘଣ୍ଟ ଶିବକଳ୍ପ ଶାସ୍ତ୍ରରେ ମାନେ ଭଲ ଭାବରେ ଖୋଲିକି ଆମକୁ କ'ଣ କହିଛନ୍ତି?
କହିଛନ୍ତି।
କହିଛନ୍ତି। ଆମେ ଯଦି ସଜାଗ ନ ହେବା, ଆମେ ଭୋଗିବା। ବର୍ତ୍ତମାନ ଦେଖ, ଆଗେ ଥିଲା ଜଙ୍ଗଲ, ଆମେ ବିନାଶର କାରଣ ହେଉଛନ୍ତି ଆମେ। ବର୍ତ୍ତମାନ ଜଙ୍ଗଲକୁ ଆମେ ସବୁ କ'ଣ କରୁଛେ? କାଟି ଦେଉଛେ। ଗଛ ବୃକ୍ଷ ଆଉ ରଖୁଛନ୍ତି ଲୋକ? ଯୁଆଡ଼େ ଦେଖିବ ଖାଲି କଂକ୍ରିଟ ଜଙ୍ଗଲ, ଯୁଆଡ଼େ ଯିବ ଖାଲି କୋଠାମୟ ଘର। ଠିକ ନା ଭୁଲ? ତାପରେ ବିନାଶ କାଳେ ବିପରୀତ ବୁଦ୍ଧି।
ବିପରୀତ ବୁଦ୍ଧି।
ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।